ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ ଆଜି ଭିଡ଼ିଓରେ ଦେଖିବା କେମିତି ବେସିନ୍ ସଫା କରିପାରିବା ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ ବେସିନ୍ଟି କେତେ ମଇଳା ହେଇଛି, ଯେଉଁଟାକି ପାଣି ଦାଗ ଲାଗିଛି, ତା ସହିତ ଟିକେ ମଇଳା ବି ହେଇଛି। ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ଲୁଣ, ତା ସହିତ ଲେମ୍ବୁ। ଆପଣମାନେ ଲୁଣରେ ଲେମ୍ବୁ ରସଟିକୁ ପୁରା ଚିପୁଡ଼ି ନେବେ। ଚିପୁଡ଼ି ନେଇ ସାରିଲା ପରେ ସେଠି ଲୁଣ ଆଉ ଆମର ଲେମ୍ବୁ ରସଟିକୁ ଭଲ ଭାବରେ ମିଶାଇ ଦେବେ ଆମର ଲେମ୍ବୁ ଚୋପା ସହିତ। ତାପରେ ଆପଣମାନେ ଆପଣଙ୍କର ବେସିନରେ ପୁରାପୁରି ଭଲ ଭାବରେ ତାକୁ ଲଗେଇ ନେବେ। ଆପଣମାନେ ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧି ନେବେ। ତାପରେ ଭଲ ଭାବରେ ସେଇ ମିଶ୍ରଣଟିକୁ ଲଗେଇ ନେବେ। ଆପଣମାନଙ୍କୁ ଆଉ କିଛି କୌଣସି ବି ଆବଶ୍ୟକ ନାହିଁ, ନା ହାର୍ପିକ୍ ନା, ଆପଣମାନେ ତ ଜାଣିଛନ୍ତି ହାର୍ପିକ୍ଟା ଆମର ଖରାପ କରିଦିଏ ବେସିନ୍ଟାକୁ। ନା, ଆପଣଙ୍କୁ କିଛି କୌଣସି ଦରକାର ନାହିଁ। ଆପଣ କେବଳ ଲୁଣ ଆଉ ଲେମ୍ବୁ ଦେଖିବେ, ଆପଣମାନଙ୍କର ପାଣି ଦାଗ ପୁରାପୁରି ଚାଲିଯିବ। ଏମିତି କରି ମିଶ୍ରଣଟିକୁ ଭଲ ଭାବରେ ଆପଣଙ୍କର ବେସିନ୍ରେ ଲଗେଇ ନେବେ। ତା ସହିତ ପାଣି ଟ୍ୟାପ୍ରେ ବି ଆପଣମାନେ ଲଗେଇ ନେବେ। ତାକୁ ଏଇ ମିଶ୍ରଣଟିକୁ ଭଲ ଭାବରେ ଲଗେଇ ସାରିବେ, ତାପରେ କିଛି ସମୟ ତାକୁ ଟିକେ ଛାଡ଼ିଦେବେ। ଏମିତି କରି ଭଲ ଭାବରେ ଲଗେଇ ନେବେ ଫାଷ୍ଟ। ଏମିତି କରି ଆପଣମାନେ ଲେମ୍ବୁ ସହିତ ତ ଲଗେଇବେ ଲଗେଇବେ, ତା ସହିତ ଆପଣଙ୍କର ଗ୍ଲୋଭ୍ସରେ ବି ତାକୁ ଭଲ ଭାବରେ ମିଶ୍ରଣଟିକୁ ପ୍ରଥମେ ବେସିନରେ ଲଗେଇ ନେବେ। ଏବେ ଆମର ମିଶ୍ରଣଟି ଭଲ ଭାବରେ ଲଗାଇବା ସରିଗଲାଣି। ଏବେ ଆମେ ଏହାକୁ କିଛି ସମୟ ପାଇଁ, ଯେଉଁଟାକି 10ରୁ 15 ମିନିଟ୍ କିମ୍ବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲେ ବି ହେବ। ତାହେଲେ ଏ କିଛି ସମୟ ଯାଉ, ଆମେ ଏକୁ ବ୍ରସ୍ ସାହାଯ୍ୟରେ ଘଷିବା। ତାହେଲେ ଚାଲନ୍ତୁ, ଏବେ ଆମର କିଛି ସମୟ ହେଇଗଲାଣି। ଆମେ ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ସ୍କ୍ରବ୍ କରିବା। ଆପଣମାନଙ୍କୁ ଯେଉଁଟା ଆପଣଙ୍କୁ ସୁବିଧା, ସେଇ ହିସାବରେ ଆପଣମାନେ ଏଇ ସ୍ପଞ୍ଜ ବାଲା ନେଇପାରନ୍ତି, ନଚେତ୍ ଆପଣଙ୍କର ତାର ଜାଲି ଟାଇପ୍ର ବି ନେଇଥିଲେ, ଯଦି ଆପଣଙ୍କର ଅଧିକା ମଇଳା ହେଇଥିବ ତାହେଲେ ସେଇ ତାର ଜାଲି ଟାଇପ୍ର ନେଇ ତାକୁ ବି ଆପଣମାନେ ସ୍କ୍ରବ୍ କରିପାରିବେ। ନହେଲେ ଆପଣଙ୍କର ବ୍ରସ୍, ଆପଣଙ୍କର ବେସିନ୍ ସଫା କରିବା ପାଇଁ ତ ସ୍ୱତନ୍ତ୍ର ବ୍ରସ୍ ଅଛି, ସେ ବ୍ରସ୍ ସାହାଯ୍ୟରେ ବି ଆପଣମାନେ ସଫା କରିପାରିବେ। ଏମିତି କରି ଆପଣମାନେ ସଫା କରିନେବେ। ତାହେଲେ ମୁଁ ସଫା କରିସାରେ, ଆପଣମାନଙ୍କୁ ପାଣି ଢାଳି ଧୋଇ ଦେଖାଉଛି କେମିତି ସଫା ହେଇଛି। ଆପଣମାନେ ଦେଖିପାରୁଥିବେ ପାଣି ଟ୍ୟାପ୍ଟି ଦେଖନ୍ତୁ, ସେ ମିଶ୍ରଣ ଲଗାଇବା ପରେ କିଛି ସମୟ ତାକୁ ଟିକେ ଖାଲି ବ୍ରସ୍ କରାହେଇଛି, ଯେଉଁଟାକି ଘଷା ହେଇଛି। ଦେଖନ୍ତୁ, ସେ ପୁରା ଚକାଚକ ହେଇଗଲାଣି। ଆପଣମାନେ ତା ପୂର୍ବରୁ ଦେଖିଥିବେ, ଯେତେବେଳେ ଆମର ଆରମ୍ଭ ହେଲା ଭିଡ଼ିଓ, ସେତେବେଳେ କେମିତି ପାଣି ଦାଗ ଲାଗିଥିଲା, ଯେଉଁଟାକି ଆମର ପାଣି ଟ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ। ସିଏ ବି ଏବେ ସଫା ହେଇଗଲାଣି। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଥରେ ସଫା କରିକି ଦେଖନ୍ତୁ ଲୁଣ ପ୍ଲସ୍ ଆପଣଙ୍କର ଲେମ୍ବୁରେ। ଆପଣଙ୍କୁ ଆଉ କୌଣସି ଆବଶ୍ୟକ ନାହିଁ ଯେ ଆପଣଙ୍କର ସର୍ଫ ହେଉ କିମ୍ବା ଆପଣଙ୍କର ହାର୍ପିକ୍ ହେଉ, ଯେଉଁଟାକି ରେଡ଼୍ ହାର୍ପିକ୍ ହେଉ, କିଛି କୌଣସି ଆଉ ଦରକାର ନାହିଁ। ଆପଣଙ୍କର ସୁନ୍ଦର ସେ ସଫା ହେଇଯିବ ବେସିନ୍, ଯେଉଁଟାକି ଆପଣଙ୍କର ଲେମ୍ବୁ ଆଉ ଲୁଣ ସହିତ। ହଉ, ମୁଁ ତାହେଲେ ଭଲ ଭାବରେ ସଫା କରିନେଇ ସାରେ, ପାଣି ଢାଳି ଧୋଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ଇଏ କେମିତି ସଫା ହେଲା।
ଦେଖନ୍ତୁ, ଏବେ ଆମର ବେସିନ୍ଟି କେଡ଼େ ସୁନ୍ଦର ଚକାଚକ ହେଇଯାଇଛି। ଆପଣମାନେ ନିଜେ ନ କଲେ ବିଶ୍ୱାସ କରିବେନି। ମାନେ ପାଇପ୍ ପାଣି ଟ୍ୟାପ୍କୁ ଦେଖନ୍ତୁ, ପୁରା ଚକାଚକ, ପୁରା ନୂଆ ପରି ସେ ଗ୍ଲେଜ୍ କରୁଛି। ତା ସହିତ ବେସିନ୍ଟି ବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଏହି ଉପାୟରେ ଆପଣଙ୍କର ଘରେ ଥିବା ବେସିନ୍କୁ ପୁରା ଚକାଚକ କରିଦେବେ।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।